ये सब क्या देखना पड़ रहा है? अच्छा है मैं अंधा।
ଦଇତା ପଡୁଛି। ବାଜି କୁଆଡ଼େ ଗଲା?
ସଂକ୍ରାନ୍ତିର
ଛାଡ଼ି ଦେଇଛି।
ସଂକ୍ରାନ୍ତିରେ ଦଣ୍ଡ ଦିଆଯାଉଛି।
देख लो भाई, हम लड़के हैं ना, हमारे साथ ऐसा ही होता
ଗଲା କାଲି ହାଣ୍ଡିଆ ମଦ ଖାଇଥିଲି।
ହଁ।
ଟିକେ ଛାଡ଼ି ଦେଇଛି। ଟିକେ ଛାଡ଼ି ଦେଇଛି।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ହ୍ୟାଲୋ, ତ ଗାଇସ୍, ଆଜି ତ ସେଇଥିପାଇଁ ବ୍ଲଗ୍ଟା କରିବା ପାଇଁ ପଳେଇ ଆସିଛି ଆମର ବାଡ଼ିକୁ। ଦେଖିପାରୁଥିବ, ଗଛ ବାଗେରା କିଛି ଏତିକି ବଡ଼ ବଡ଼ ହେଲା। ତ ଚାଲ ଭିତରକୁ ଦେଖେଇ ଦେଉଛି। ବହୁତ ଦିନ ହେଲା ମୁଁ ମାନେ ବାଡ଼ିକୁ ଆସିନଥିଲି ଆଉ କି ବ୍ଲଗ୍ ବି ସୁଟ୍ କରିନଥିଲି, ତ ଆଜି ବହୁତ ଦିନ ପରେ ଆସିଛି ବାଡ଼ିକୁ। ତ ଚାଲ ଦେଖାଉଛି। ତ ଦେଖିବ ତ ବାଇଗଣ ଗଛ ସବୁ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି, ଏତିକି ବଡ଼ ବଡ଼। ଆହୁରି ଯେତିକି ସବୁ ଶାଗ ଗୁଡ଼ା ଥିଲା, ସବୁ ଆମର ଶାଗ ଗୁଡ଼ା ସବୁ ଉଠେଇ ଦିଆଗଲା, ମାନେ ରାନ୍ଧିକି ଖାଇସାରିଲେଣି। ତ ଏଇଗୁଡ଼ା ସବୁ କଳମ ଗଛ। ଏ ସାଇଡ଼ରେ ଏଇ ତିନିଟା ଲାଇନ୍ କଳମ ଗଛ ଲାଗିଛି ଆମର, ତିନିଟା ଲାଇନ୍ କଳମ ଗଛ ଲାଗିଛି। ତ ଏଇଗୁଡ଼ା ଆଉ ଆମର କାକୁଡ଼ି ଗଛ, ଯାହାକି ଫୁଲ ଟିକେ ଟିକେ ହେଲା, ଦେଖିପାରୁଥିବ। ଏଇ ଦେଖିପାରୁଥିବ, ଏଇଟା କାକୁଡ଼ି ନଟା। ଆହୁରି ଖରାଟିଆ ଆମର ଖରାଟିଆ ଧାନ ଚାଷ କରାଯାଏ ନା, ତ ସେଇଥିପାଇଁ ତଳା ବି ପଡ଼ି ସାରିଲାଣି ଏ ସାଇଡ଼ରେ, ଆଉ ସେ ସାଇଡ଼ରେ ବାଡ଼ିରେ ଦେଖାଯାଉଛି, ସେ ସାଇଡ଼ରେ ବି ମଧ୍ୟ ତଳା ପକେଇବା ପାଇଁ ଧାନ ପଡ଼ିସାରିଲା, ତଳା ପଡ଼ିଯାଇଛି। ଆଉ କିଛି ଦେଖିନି। ବିଲାତି ଗଛ ଏମିତି କିଛି ଅଛି, ଏତିକି ବଡ଼ ବଡ଼ ହେଲାଣି, ବିଲାତି ଫଳିଲାଣି, ଆଉ ବିଲାତି ଫଳିଲାଣି। जाओगे दादाजी, क्या कहोगे? ଆଉ ଆଜି ସଂକ୍ରାନ୍ତିରେ ଇଆ କଣ?
ବୋଲ ଯୁବା କେଶରୀ।
ବୋଲ ଯୁବା କେଶରୀ, ବୋଲ ଯୁବା କେଶରୀ। କିସଟା ଆଇଫୋନ କିସଟା? ତ ଫାଇନାଲ ବର୍ତ୍ତମାନ ବ୍ରୁଶ ଫ୍ରୁଶ ଆଣିଲେ। କିଏ ସରକାର ପହଞ୍ଚି ବର୍ତ୍ତମାନ ମୋଦି ସରକାର। ବର୍ତ୍ତମାନ ମୋଦି ସରକାର। ଇଅ, ଖାଇଦେଲୁ। ହେଁ, ଦାନ୍ତ କଣ ଶୁଣା ବେ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
କାଇଁ ଦାନ୍ତ ଘଷୁଛନ୍ତି ଦେଖା ଭାଇ, ଦାନ୍ତ ଘଷୁଛନ୍ତି, ଖାଇଦେ ଲାଗିଗଲା। ଏଇଟା ସପୁରୀ ପଣସ ଗଛ ଏଇଟା। ସେ ସାଇଡ୍ ବି ଲାଗିଛି ସିଆଡ଼େ।
वाह, क्या मुस्कुराहट है।
ବାସି କୁଆଡ଼େ ଗଲା ଏଟା?
ये सब क्या देखना पड़ रहा है? अच्छा है मैं अंधा।
ଦଇତା ପଡୁଛି। ବାସି କୁଆଡ଼େ ଗଲା?
ଛାଡ଼ି ଦେଇଛି।
କାଟି ଦେଇଛୁ। ହଁ।
ସଂକ୍ରାନ୍ତିରେ ଦଣ୍ଡ ଦିଆଯାଉଛି।
देख लो भाई, हम लड़के हैं ना, हमारे साथ ऐसा ही होता है।
ଏ ଜର ହଉଛି ନା କିସ?
ଗଲା କାଲି ହାଣ୍ଡିଆ ମଦ ଖାଇଥିଲି।
ହଁ।
ଟିକେ ଛାଡ଼ି ଦେଇଛି। ଟିକେ ଛାଡ଼ି ଦେଇଛି।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ଏବେ ମୁଁ ନିଜେ ରୋଷେଇ କରୁଛି ଆଉ ଏଇଗୁଡ଼ା ସଫାସୁଫି କରୁଛି ଆଉ ଦେଖିବା ସଫା।
କାକା, ହୋଟେଲକୁ ଯୋଉ ଚାଲ। ଘର ସଫା ଚାଲିଛି। ହୋଟେଲକୁ ଯିବା, ସଫା କରିଦେଇ ଆସିବା।
ଘର କାମ କରିପାରୁନି, ହୋଟେଲ।
ଘର ନା ଟିକେ କମିଯିବ ଆଉ।
ଏତେ ଜୋର କେନେ ତମେ ଢାଳୁଛୁ ଛଡ଼ ଛଡ଼।
2 hours later.
ଏବେ ମୁଁ ବର୍ତ୍ତମାନ ସଜନାଗଡ଼କୁ ପହଞ୍ଚି ଯାଇଛି, କାହିଁକିନା ସକାଳୁ ସକାଳୁ ମୋ ଚପଲ ଛିଣ୍ଡିଗଲା, ସେଇଥିପାଇଁ। ମୋର ଟିକେ ଦେଖ, ଘଣ୍ଟେ ବସା କରେଇଲୁ।
ଗାଡ଼ିଟାକୁ ଚାପିକି ବଜେଇଛି ଗୋଟେ ଜାଗାରେ, ତତେ କିଏ ଇଏ ଉଠା ଉଠି ତୁ ପୁରା ଚାପିକି ବଜେଇଛି ପୁରା। କିଛି କ୍ରକ୍ସ ନବୁ ଥାଇ, ଆଉ କଣଟା ନବୁ? ଆଉ କିଛି ନବାର ଅଛି କହ? ରହ, ରହ, ଏଇ ସେଇ ଯୋଉ ଜଟାରେ ପିନ୍ଧ, ଜଟାରେ ପାଦ।
କେତେ ଟଙ୍କା? 300।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ 300 ଟଙ୍କା ଦେଇ।
ହଁ।
ହ୍ୟାଲୋ ଗାଇସ୍ ଦୋକାନରୁ।
ମୁଁ ଆଉ କେବେ ଆସିଲା? ଆଜି ଟିକେ ବହୁତ ଟାଇମ୍ ଗଡ଼ିଗଲା।
ଗଳୁଛି ନା ପଡ଼ିଲ କାଟୁଛି କି ମତେ କହ, କିଛି ଆଉ ଇଏ ନାହିଁ, କିନ୍ତୁ ସବୁ ଭଲ ଜିନିଷ।
ମୁଁ ଟିକେ ସେ 200 280 ନିଅ, ଦିଅ। ନୂଆ ଚପଲ କିଣି ସାରିବା ପରେ ସାଙ୍ଗେ ସାଙ୍ଗେ ଚୋରି ହେଇଗଲା ପରେ ମୁଁ ତ ଗାଇସ୍, ମୁଁ ଚପଲ କିଣିତେ ଯାଇଥିଲି, ଉଲ୍ଟି ହେଇଗଲା ବୋଧେ ଏବେ। ରହ, ଏ ସାଇଡ୍।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତ ଗାଇସ୍, ଚପଲ କିଣିବା ପାଇଁ ମୁଁ ଯାଇଥିଲି। ଯେହେତୁ ଆଜି ସକାଳୁ ସକାଳୁ ମୋର ସ୍ୟାଣ୍ଡେଲ ଚପଲ ଯାହାକି ଛିଣ୍ଡିଗଲା, ତ ସେଇଥିପାଇଁ ମୁଁ ଚପଲ କିଣିବା ପାଇଁ ଯାଇଥିଲି ଚପଲ ଦୋକାନରେ। ତତେ बीच में कौन बोलने दिया बे? ତତେ ମଝିରେ କିଏ କହିଥିଲା? ହାଁ?
ଏବେ ମାରିବା।
ଆଜିକାର ତାଜା ଖବର କି ଆଜି ମୁଁ ଯାଇଥିଲି ଚପଲ, ଆଜି ସକାଳୁ ସକାଳୁ ମୋର ହେଇଗଲା ଚପଲ ନା।
ये सब क्या देखना पड़ रहा है? अच्छा है मैं अंधा।
ଆଜି ସକାଳୁ ସକାଳୁ ମୋର ଚପଲ ଛିଣ୍ଡିଗଲା, ତ ସେଇଥିପାଇଁ ମୁଁ ଯାଇଥିଲି ସଜନାଗଡ଼କୁ ଚପଲ କିଣିବା ପାଇଁ। ଚପଲ ଦୋକାନରେ ଚପଲ କିଣିଲା ପରେ। ଗାଇସ୍, ଆଜିକା ଭିଡ଼ିଓଟି ସବୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଥିବ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, କାହିଁକିନା ମୁଁ ଏମିତି କମେଡ଼ି ବ୍ଲଗ୍ ସବୁ ଆଣେ। ତ ଏବେଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଭେଟିବା ନେକ୍ସଟ ଖତରନାକ ଭିଡ଼ିଓରେ।